ଦର୍ଶକଗଣମାନଙ୍କୁ ମୋର ନମସ୍କାର। ଆଜି ଆପଣଙ୍କୁ ମୋର ପୁରୁଣା ଜିନିଷ ଗୋଟେ ଦେଖେଇବି, ଯେଉଁ ଜିନିଷ କି କର୍ପୂର ଉଡ଼ିଯାଇଛି, କନା ପଡ଼ିଛି। ଦେଖନ୍ତୁ, ଯେମିତି ଶ୍ରୀଲଙ୍କାରେ ରାବଣ ପଳେଇଛି କିନ୍ତୁ ଲଙ୍କା ପଡ଼ିଛି, ସେମିତି ଆଜି ଆମ ବାପା ପଳେଇଛନ୍ତି, ଆମର ବଗିଚା ପଡ଼ିଛି। ଏ ବଗିଚା ଦିନେ ଥିଲା ଯେ କମଳା, ଲେମ୍ବୁ ସବୁ ଭରି ହେଇଥିଲା। ଅଳ୍ପ କିଛି ଜାଗା, ଏ ଜାଗାରେ ଜାଗା ପଡ଼ିଥିଲା, ପଡ଼ିଆ ପଡ଼ି ରହିଥିଲା। ବାପା କିଛି ନା କିଛି ଆଣିକିରି ଲେମ୍ବୁ, କମଳା ସବୁ କିଛି ଲଗେଇଥିଲେ। 99 ବନ୍ୟାରେ ସବୁ ନଡ଼ିଆ ଗଛ ଗୁଡ଼ାକ ପଡ଼ିଗଲା, ସବୁ ନଡ଼ିଆ ଗଛ ପଡ଼ିଗଲା, କମଳା ଗଛ ପଡ଼ିଗଲା, ଲେମ୍ବୁ ଗଛ ପଡ଼ିଗଲା, ସବୁ ଜିନିଷ ପଡ଼ିକିରି ନଷ୍ଟ ହେଇଯାଇଛି। କିନ୍ତୁ ଭାଗ୍ୟବଶତଃ କିଛି ନା କିଛି ଆମର ଆମ୍ବ ଗଛ ଅଛି, ଆଉ ସବୁ ନଡ଼ିଆ ଗଛ ଗୁଡ଼ାକ ଶୁଆଇ ଦେଇଛି। ଆଜି ସେ ଘରଠାରୁ ପ୍ରାୟ 1 କିଲୋମିଟର ଦୂର ହେବ ବଗିଚା। ଏଠି ମାଙ୍କଡ଼ର ଦୌରାତ୍ମ୍ୟ ଅଧିକ, ସେଇଥିପାଇଁ ଆକୁ ଆଉ ପୁନରୁଦ୍ଧାର କରିପାରୁନୁ। କିନ୍ତୁ ମନରେ ଗୋଟେ ଗର୍ବ ଆସୁଛି ଯେ ବାପା ଥିଲେ, ବଗିଚା କରିଥିଲେ, ସେଇଥିପାଇଁ ଆଜି ଆମେ ଆସିକିରି ଆସୁଛୁ, ବୁଲୁଛୁ, ଯାଉଛୁ। ବଡ଼ ନଡ଼ିଆ ଗଛ ଗୋଟେ ଅଛି, ଏଇଟା 99 ବାତ୍ୟାରୁ ବଞ୍ଚି ଯାଇଛି। ଏଇଟାରେ 200 ନଡ଼ିଆ ଥିଲା। ଜଣେ ଚଢ଼ିବା ପାଇଁ ଲୋକମାନଙ୍କର ବହୁତ ଅକ୍ଷମ, କିନ୍ତୁ ଜଣେ ଚଢ଼ାଳି ଆସିଲା, ଚଢ଼ିକିରି 2 ଦିନ ତଳେ 200 ନଡ଼ିଆ ବାହାର କରିଛି। 200 ନଡ଼ିଆ ବାହାର କଲା ଦିନ ମୁଁ ଏତେ ଗୋଟେ ମୋତେ ଖୁସି ଲାଗିଲା ଯେ ଯାହା ହଉ ବାପା ଲଗେଇଥିଲେ, ଆଜି ଆମେ ଫଳ ଖାଇଲୁ। ଆଉ ଆମ୍ବ ଗଛ ଖଣ୍ଡ ବଞ୍ଚି ଯାଇଛି। ନଡ଼ିଆ ଗଛ ଗୁଡ଼ାକ ସବୁ ଆଉଜି ଆଉଜି ପଳେଇଛି। ସେଇ ନଡ଼ିଆ ଗଛଟି ଛୋଟ ଥିଲା, ସେଥିପାଇଁ ସେ ଏଇ ଗଛଟି ପଡ଼ିନି। ସିଧା ଅଛି। ପ୍ରତିବର୍ଷ କିଛି ନା କିଛି 500, 600, 700 ନଡ଼ିଆ ପାଉଛୁ। ଦେଖନ୍ତୁ, ଏଇଥିରେ ପଇଡ଼ ବି ଅଛି। ଏଇ ଯେଉଁ ଗଛଟି ଆଉଜି ଯାଇଛି, ଏଇଥିରେ ପଇଡ଼ ବି ଅଛି। ଏ ପଇଡ଼ ଗଣ୍ଡକ ଗୋଟେ 4 ଦିନ 6 ଦିନ ଭିତରେ କାଢ଼ିକିରି ନେବାକୁ ହେବ, ନହେଲେ ଲୋକ ଆସିକିରି ଖାଇ ଦେଉଛନ୍ତି। ଆଜି ବାପା ଲଗେଇଥିଲେ ବୋଲି ଆଜି ଆମେ ଫଳ ଦୁଇଟା ପାଉଛୁ। ସେମିତି ଲଗେଇଥାନ୍ତୁ। ଇଏ ହେଉଛି ସାପଟା ଗଛ। ଗୋଟିଏ ସାପଟା ଗଛ ଥିଲା, ଏବେ ତ ଭଗ୍ନ ଅବସ୍ଥା, ଗଛ ବି ବୁଢ଼ା ହେଲାଣି। ଆକୁ ରକ୍ଷଣାବେକ୍ଷଣ କରିବାକୁ ହେଲା ବେଳକୁ 50,000, 60,000 ଟଙ୍କା ଦରକାର। ରକ୍ଷଣାବେକ୍ଷଣ କରି ହେଉନି। ଘରଠାରୁ 1 କିଲୋମିଟର, 1.5 କିଲୋମିଟର। ମାଙ୍କଡ଼ର ଦୌରାତ୍ମ୍ୟ ବହୁତ ବଢ଼ିଯାଇଛି। କୌଣସି ଜିନିଷ ଆଉ ରହେନି। ତାଠାରୁ ଯାହା ବଳେ ତାର ଅବଶିଷ୍ଟାଂଶ ଆମେ ପାଉ। ହେଲେ ବି ଗୋଟେ ଖୁସିର କଥା କ'ଣ, ଯାହା ହଉ ବାପା କରିଥିଲେ ବଗିଚା ଖଣ୍ଡେ, ଆଜି ବଗିଚା ଖଣ୍ଡ ଆସିଲେ ଗୋଟେ ଖୁସି ଲାଗୁଛି, ବାପାଙ୍କୁ ମନେ ପଡ଼ୁଛି, ଯାହା ହଉ ଆମ ବାପା କରିଥିଲେ, ଆଜି ଆମେ ଇଏ କରୁଛୁ। ବାପା ଯେତେବେଳେ ଗଛ ଖଣ୍ଡ ଲଗେଇଥିଲେ, କାନ୍ଧରେ ବାଛୁରୀ ମରିଗଲେ ତାକୁ କାନ୍ଧେ କାନ୍ଧେ ଆଣିକିରି ଗଛ ମୂଳେ ଦେଉଥିଲେ। ବହୁତ ମେହନତ କରିଥିଲେ। ସେଇଥିପାଇଁ ଆଜି ବହୁତ ଦୁଃଖ ଲାଗୁଛି ଯେ ଏ ଭଗ୍ନ ଅବସ୍ଥା ଦେଖି ବହୁତ ଦୁଃଖ ଲାଗୁଛି। ପ୍ରକୃତ ଯିଏ କଷ୍ଟ କରିଛି ଜିନିଷଟା, ସିଏ ହିଁ ଜାଣିଛି। ଆପଣମାନେ କିଛି ନା କିଛି କଷ୍ଟ କରି ଯଦି ଅଛନ୍ତି, ଆପଣ ନିଜେ ଅନୁଭବ କରୁଥିବେ ଯେ ମୁଁ ଗଛଟି ଲଗେଇଲି, ଆଜି ଗଛଟା କେତିକି କଷ୍ଟରେ ଆପଣ ଲଗେଇଛନ୍ତି, କେମିତି ଲଗେଇଛନ୍ତି, କେତେ କଷ୍ଟରେ ଲଗେଇଛନ୍ତି। ଗୋଟେ ପିଲାକୁ ପାଳିବା ସାଙ୍ଗେ ସମାନ ଗଛ ଗୋଟେ ଲଗେଇବାରେ। ଆଜି ବଗିଚା ଖଣ୍ଡ ଅଛି ବୋଲିକିରି ଝିଅ କହିଲା ଚାଲ ବଗିଚା ଆଡ଼େ ଯିବା, ମଝିଆ ଜୋଇଁ କହିଲେ ଚାଲ ବଗିଚା ଆଡ଼େ ଯିବା। ଇଏ ହେଉଛନ୍ତି ଆମର ମଝିଆ ଜୋଇଁ। ଆଉ ଦେଖନ୍ତୁ, ଆପଣଙ୍କର ଯଦି ଖୁସି ଆଉ ଶ୍ରଦ୍ଧା ହେଉଛି, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ପଠାନ୍ତୁ। ଆଉ ଯଦି କାହାର କିଛି ଜାଗା ଫାଗା ଅଛି, ଲଗାନ୍ତୁ। ଲଗାଇଲେ ବହୁତ ଭଲ ହୁଅନ୍ତା, ମୋର ପରା କିଛି ନା କିଛି ପାଆନ୍ତେ। ଏତିକି ଆପଣଙ୍କୁ ବିନୀତ ଅନୁରୋଧ, ଆପଣଙ୍କର ସାଙ୍ଗମାନଙ୍କୁ କୁହନ୍ତୁ। ଆଉ ଆସନ୍ତା ଭିଡ଼ିଓରେ ଫେର ନୂଆ ଜିନିଷ କ'ଣ କ'ଣ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ।